ବସ୍ତିରୁ ସିଧାସଳଖ ଡେପୁଟି ମେୟର, 21 ବର୍ଷରେ ମିଳିଲା ଗୁରୁଦାୟିତ୍ୱ। ରାଜ୍ୟର ସର୍ବକନିଷ୍ଠ ଡେପୁଟି ମେୟର ହେଲେ ଦମୟନ୍ତୀ ମାଝୀ। ଅନ୍ୟ କେହି କର୍ପୋରେଟର ଏହି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ନ କରିବାରୁ ଦମୟନ୍ତୀଙ୍କୁ ସିଧାସଳଖ କଟକର ଡେପୁଟି ମେୟର ଭାବରେ ଘୋଷଣା କରାଯାଇଛି। ସିଏମ୍ସିର 49 ନମ୍ବର ୱାର୍ଡର ଦମୟନ୍ତୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଦମୟନ୍ତୀ ଜଣେ ଆଦିବାସୀ ଝିଅ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏମ୍କମ୍ ଶେଷ ବର୍ଷରେ ଅଧ୍ୟୟନ କରୁଛନ୍ତି। ବିଜୁ ଜନତା ଦଳ ସବୁବେଳେ ଦଳିତ ବର୍ଗଙ୍କ ସ୍ୱାର୍ଥରକ୍ଷା ଦିଗରେ କାମ କରିଆସୁଛି। ଏବେ କଟକରେ ଦମୟନ୍ତୀଙ୍କୁ ଡେପୁଟି ମେୟର କରି ପୁଣି ଏକ ଉଦାହରଣ ସୃଷ୍ଟି ହୋଇଛି।
ଜଣେ ହାଇଲି ଏଜୁକେଟେଡ୍ ଏମ୍କମ୍ ରେଭେନ୍ସା କଲେଜରେ କରୁଥିବା ଏଇଭଳି ଗୋଟେ ST କ୍ୟାଣ୍ଡିଡେଟ୍କୁ, ଏଇଭଳି ଗୋଟେ ଯୁବତୀକୁ ଆଜି ସିଏ ଡେପୁଟି ମେୟର କରିକିରି ଗୋଟେ ବାର୍ତ୍ତା ଦେଉଛନ୍ତି କି କଟକ ସିଏମ୍ସି ଅଲ୍ ଇନକ୍ଲୁସିଭ୍ ହେଇଛି, ଗୋଟେ ଅଲ୍ ଇନକ୍ଲୁସିଭ୍ କର୍ପୋରେସନ୍ ହେବାକୁ ଯାଉଛି, ଯେଉଁଠିକି ସୁଭାଷ ସିଂ ମେୟର ଏବଂ ଡେପୁଟି ମେୟର ହିସାବରେ ଦମୟନ୍ତୀ ମାଝୀ, ସେମାନେ ସବୁ କର୍ପୋରେଟରଙ୍କୁ ଲିଡ୍ କରିବେ।
ପିଲାଟି ଦିନରୁ ନିଜ ପରିବାର ସହିତ ଜଗତପୁର ଶିଳ୍ପାଞ୍ଚଳରେ ଥିବା ବାଲିସାହି ବସ୍ତିରେ ରହି ଆସୁଛନ୍ତି ଦମୟନ୍ତୀ। ବାପା ଚାଲିଯିବା ପରେ ବିଧବା ମା ମଜୁରୀ ଲାଗି ଘରର ଗୁଜୁରାଣ ମେଣ୍ଟାଇବା ସହିତ ତିନି ଭାଇ ଭଉଣୀଙ୍କର ପେଟ ପୋଷନ୍ତି। ଭଙ୍ଗା ଦଦରା ଘରେ ରହୁଥିଲେ ମଧ୍ୟ ପଙ୍କରୁ ପଦ୍ମ ଫୁଟିବା ଭଳି ନିଜର ଇଚ୍ଛାଶକ୍ତିକୁ ପାଥେୟ କରି ଉଚ୍ଚଶିକ୍ଷା ଗ୍ରହଣ କରିବାରେ ସଫଳ ହୋଇଛନ୍ତି ଦମୟନ୍ତୀ। ଡେପୁଟି ମେୟର ହେବା ପରେ ସହରର ବସ୍ତି ବାସିନ୍ଦାଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଆଗାମୀ ଦିନରେ ବସ୍ତି ବାସିନ୍ଦାଙ୍କ ପାଇଁ ନିରନ୍ତର କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି।
ରାଜନୀତି ବିଷୟରେ ମୁଁ କିଛି ଜାଣିନଥିଲି। ତ ଯେତେବେଳେ ଆମର ଏଇ ସୁଯୋଗଟା ଆସିଲା ଯେ ST ବୋଲି, ତ ମୁଁ ଲୋକଙ୍କର ବି ଇଚ୍ଛା ଥିଲା ମୋର କିଛି ସେବା କରିବାର, ମୁଁ କରୁ ବି ଥିଲି। ଆଉ ଯେତେବେଳେ STର ସୁଯୋଗଟା ଆସିଲା, ତ ମୁଁ ଚାହିଁଲି ଯଦି STର ସୁଯୋଗଟା ଆସିଛି ତ ମୁଁ ଅଧିକ ଆମର ବସ୍ତି ଲୋକଙ୍କର, ବସ୍ତି ଲୋକ ଏକଲା ନୁହଁ, ଆଉ ଯେତିକି ବି ସାଧାରଣ ଲୋକଙ୍କ ଅଛନ୍ତି ତାଙ୍କର ବି ମୁଁ ସାହାଯ୍ୟ କରିପାରିବି। ସେଇଥିପାଇଁ ମୁଁ ରାଜନୀତିକୁ ଆସିଲି।
ନିଜର ନିଷ୍ଠା ବଳରେ ଅଶିକ୍ଷାର ଅନ୍ଧାରୀ ମୂଲକରୁ ବାହାରି ସିଏମ୍ସିର ଡେପୁଟି ମେୟର ବନିଥିବା ଦମୟନ୍ତୀ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।